ବହୁ ଚର୍ଚ୍ଚିତ ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟା ମାମଲାରେ ଜେଲ୍ ଯାଇଛି ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କୁ କୋର୍ଟରେ ହାଜର କରାଯିବା ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ପଠାଯାଇଛି। ଗତ ଜୁଲାଇ 5 ତାରିଖରେ ଘଟଣାସ୍ଥଳରୁ ହାତକଟା ଅବସ୍ଥାରେ ଉଦ୍ଧାର ଅଭିଯୁକ୍ତ ଜଗନ୍ନାଥଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଡିସଚାର୍ଜ ହେବା ପରେ ଗିରଫ କରି ଏୟାରଫିଲ୍ଡ ଥାନାରେ ଜେରା କରାଯାଇଥିଲା। ସେ ହିଁ ପ୍ରିୟଙ୍କାକୁ ମର୍ଡର କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସର କହିବା ଅନୁଯାୟୀ, ହତ୍ୟାକାଣ୍ଡର 4 ଦିନ ପୂର୍ବରୁ ଜଗନ୍ନାଥ ପ୍ରିୟଙ୍କାକୁ ହତ୍ୟା କରିବା ପାଇଁ ସ୍ଥିର କରିସାରିଥିଲା। ଆଉ ଏଥିପାଇଁ ପୂର୍ବ ଯୋଜନା ମଧ୍ୟ ରଚିଥିଲା। ଦୋକାନରୁ ଛୁରୀ, ବିଷ, ଥଣ୍ଡା, ସିନ୍ଦୁର, ଏପରିକି ଛୁଆ ପାଇଁ ଚକୋଲେଟ୍ ମଧ୍ୟ ଆଣିଥିଲା। ଏହା ସହିତ ହତ୍ୟା ପରେ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ସ୍ଥିର କରିଥିବାରୁ ଜଗନ୍ନାଥ ଏକ ଚିଠି 4 ଦିନ ପୂର୍ବରୁ ଲେଖି ରଖିଥିବା ପୋଲିସ ଆଗରେ କହିଛି। ଘଟଣା ଦିନ ସକାଳ ପ୍ରାୟ 9ଟା ବେଳେ ରିଙ୍କିଙ୍କ ସ୍ୱାମୀ ଅଫିସ ବାହାରି ଯିବା ପରେ ସେ ଭୀମଟାଙ୍ଗୀ ଲେନ୍ 1 ସ୍ଥିତ ତାଙ୍କ ଘରେ ପହଞ୍ଚିଥିଲା। ସେହି ସମୟରେ ରିଙ୍କି ଏବଂ ତାଙ୍କ ପୁଅ ସାଙ୍ଗରେ ଥିଲେ। ଜଗନ୍ନାଥ ଉଭୟଙ୍କ ସହ ଏକ ସେଲ୍ଫି ନେଇଥିଲା। ଏହାପରେ ସେ ପ୍ରିୟଙ୍କାକୁ ତାଙ୍କ ସହ ପଳାଇ ଯିବାକୁ ବୁଝାଇଥିଲା। ମାତ୍ର ପ୍ରିୟଙ୍କା ଅରାଜି ହେବାରୁ ଉଭୟଙ୍କ ମଧ୍ୟରେ କଳହ ବଢ଼ିଥିଲା। ଏହି ସମୟରେ ଭଡ଼ାଘର ମାଲିକ ତାଙ୍କ ଘରକୁ ଆସିଥିଲେ। କବାଟ ଠକ୍ ଠକ୍ ଶବ୍ଦ ଶୁଣି ଜଗନ୍ନାଥ ବାଥରୁମକୁ ଯାଇ ଲୁଚି ଯାଇଥିଲା। ଘର ମାଲିକ ପ୍ରିୟଙ୍କାକୁ ଦହିବରା ଦେଇ କୁନି ପୁଅକୁ ନେଇଯାଇଥିଲେ। ଘର ମାଲିକ ଚାଲିଯିବା ପରେ ବାଥରୁମରୁ ବାହାରିଥିଲା ଜଗନ୍ନାଥ। ପରେ ରିଙ୍କିଙ୍କ ସହ ଝଗଡ଼ା କରିଥିଲା। ପ୍ରିୟଙ୍କାକୁ ତାଙ୍କ ସାଥିରେ ଚାଲିଯିବାକୁ ବାଧ୍ୟ କରିଥିଲା ଜଗନ୍ନାଥ। ପ୍ରିୟଙ୍କା ରାଜି ନ ହେବାରୁ ତାଙ୍କ ସହ ଭୀଷଣ ଝଗଡ଼ା କରିବା ପରେ ସେ ପ୍ରିୟଙ୍କାଙ୍କ ଗଳା କାଟି ହତ୍ୟା କରିବା ପରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଭିତର ଘରକୁ ନେଇଥିଲା। ସେଠାରେ ତାଙ୍କ ମଥାରେ ସିନ୍ଦୁର ଲଗାଇବା ସହ ତାଙ୍କ ଶବ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ତାଙ୍କ ସ୍ୱାମୀଙ୍କ ପାଖକୁ ପଠାଇଥିଲା। ଏହାପରେ ସେ ସାଙ୍ଗରେ ଆଣିଥିବା କୋଲ୍ଡ ଡ୍ରିଙ୍କ୍ସରେ ବିଷ ମିଶାଇ ପିଇବା ସହ ନିଜେ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ତେବେ ଘର ମାଲିକ ଦହିବରା ପାଇଁ 3 ବର୍ଷର କୁନି ପୁଅକୁ ନେଇଯାଉଥିବାରୁ ସେ ବଞ୍ଚି ଯାଇଥିଲା। ନଚେତ୍ ସେହି କୁନି ପୁଅକୁ ହତ୍ୟା କରିବାକୁ ଜଗନ୍ନାଥ ବି ଯୋଜନା କରିଥିଲା।